ଆମର ପରମ୍ପରା ଅଛି, ଓଡ଼ିଆ ଘରର ସବୁ କାରୁକାମ ନ ଦେଖାଇଲେ ଛୁଆମାନେ, ଆଜିକାଲି ଯୁଗ ତ ଜାଣ, ସେମାନେ ତ ଏଇ ଚିଜକୁ ଏତେ ପସନ୍ଦ କରିବେ ନାହିଁ।
ଆଜ୍ଞା ଆଜ୍ଞା
ତା ପାଇଁ ଛୁଆମାନଙ୍କୁ ଦେଖାଇବା ପାଇଁ ଏଇସବୁ ଜିନିଷ ଆମେ ରଖୁଛୁ।
କିଣିକି ନେଉଛନ୍ତି। ଆଜ୍ଞା, ଆଜିକାଲିର ଜମାନା ପ୍ଲାଷ୍ଟିକର ଜମାନା। ଘରେ ପ୍ଲାଷ୍ଟିକ ଜିନିଷ ରଖିବାକୁ ଲୋକ ଖୁବ୍ ଭଲ ପାଉଛନ୍ତି, କିନ୍ତୁ ତା ଭିତରେ ବି ଯେଉଁ ବାଉଁଶ ପାତ ନିର୍ମିତ ଜିନିଷର ଚାହିଦା ରହିଛି, ତାହା ଏପର୍ଯ୍ୟନ୍ତ ବି ସେମିତି ବଜାୟ ରହିଛି। ମାନେ ଲୋକମାନଙ୍କର ପ୍ରଥମ ପସନ୍ଦ ସାଜୁଛି ଏଇ ବାଉଁଶ ପାତରେ ନିର୍ମିତ କୁଲାଠାରୁ ଆରମ୍ଭ କରି ଟୋକେଇ, ଏମିତି ଅନେକ ଜିନିଷ। ତେବେ ଆଜି ଆମେ ରହିଛେ ଖଣ୍ଡଗିରି ମେଳାରେ, ଯେଉଁଠି ଆମେ ଜାଣିଛେ ଯେ ଏଇ ବାଉଁଶ ପାତ ନିର୍ମିତ ଜିନିଷ ଖୁବ୍ ଚାହିଦାରେ ମିଳେ। ଲୋକମାନେ ବହୁତ ପରିମାଣରେ ଆସନ୍ତି ଏଠାକୁ ଏ ଜିନିଷ କିଣି ନେବା ପାଇଁ। ଚାଲନ୍ତୁ ତାଙ୍କ ସାଙ୍ଗେ କଥା ହେବା ଏବଂ ଏସବୁ ଜିନିଷର ପ୍ରାଇସ୍ ଜାଣିବା। ମଉସା, କେତେ କ'ଣ ପ୍ରାଇସ୍ ରହିଛି ଏସବୁ ଜିନିଷର?
ଆଜ୍ଞା, ଏଇ ଯେଉଁ ବେତ ଫୁଲ ତୋଳା, ଏ ବେତର ଏଟା 360, 300 ବିକ୍ରି ହେଉଛି। କୁଲାଟା ଆଜ୍ଞା 120, 130 ବିକ୍ରି ହେଉଛି। ବାଉଁଶପାତି ବିଛଣା 60 ଟଙ୍କା, ତାଳପତ୍ର ବିଛଣା 40 ଟଙ୍କା, ବାଉଁଶିଆ 50 ଟଙ୍କା, ସବୁ ଅନ୍ୟ ଜିନିଷ ସବୁ ବେପାର ହେଉଛି ଆଉ।
ଆଜ୍ଞା, ମଉସା, କୋଉଠୁ ଆସୁଛନ୍ତି?
ଆଜ୍ଞା, ସେ ବଡ଼ମ୍ବା, ବଡ଼ମ୍ବା।
ବଡ଼ମ୍ବାରୁ ଆସୁଛନ୍ତି?
ଆଜ୍ଞା।
ଏଗୁଡ଼ିକ କ'ଣ ହାତରେ ତିଆରି ହେଉଛି ଏସବୁ ଜିନିଷ ନା
ହଁ, ନାଇଁ, ହାତରେ ତିଆରି।
ହାତରେ ବୁଣିବାକୁ କେତେ ସମୟ ଲାଗେ?
ହଁ, ତଥାପି ଗୋଟେ ଜିନିଷ କଲା ଘଣ୍ଟେ 2 ଘଣ୍ଟା ଲାଗିଯିବ।
ଘଣ୍ଟେ 2 ଘଣ୍ଟା ଲାଗୁଛି?
ଆଜ୍ଞା।
ଆଜ୍ଞା, ବର୍ତ୍ତମାନ ଯୋଉ ପିଲାମାନେ ରହିଛନ୍ତି, ସେମାନେ ଏସବୁ ଜିନିଷ ତିଆରି କରିବାକୁ ମନ ରଖୁଛନ୍ତି?
ନାଇଁ, ଏଟାକୁ ମଙ୍ଗୁନାହାନ୍ତି କାମ କରିବାକୁ। ଆମେମାନେ ତ ଅଧା ସମୟ ହେଲାଣି ଆମେମାନେ ଧନ୍ଦା କରୁଛୁ, ପିଲାମାନେ ମଙ୍ଗୁନାହାନ୍ତି।
ଆଜ୍ଞା, ବର୍ତ୍ତମାନ ଆପଣ ଏଇ ଯୋଉ ବିକ୍ରି କରୁଛନ୍ତି ଜିନିଷ, ଏଥିରେ ଆପଣଙ୍କ ଗୁଜୁରାଣ ମେଣ୍ଟି ଯାଉଛି?
ନାଇଁ ଆଜ୍ଞା, ଚଳୁନି, ଅଭାବ ପଡ଼ୁଛି।
ଅଭାବ ରହୁଛି?
ଆଜ୍ଞା।
କୋଉଠି ନା କୋଉଠି ଚାହୁଁଛନ୍ତି କି ସରକାରଙ୍କ ପାଖରୁ ସେ ସହାୟତା ମିଳୁ ବା ବିକ୍ରି କରିବାର କିଛି ସୁବିଧା ମିଳୁ, ଯୋଉଥିରେ ଆପଣଙ୍କ ଗୁଜୁରାଣ ମେଣ୍ଟିଯିବ?
ଆଜ୍ଞା, କାହିଁ କୋଉଠି ମିଳୁଛି?
ଆଜ୍ଞା, ଚାହୁଁଛନ୍ତି କି?
ହଁ, ଚାହୁଁଛୁ। କାହିଁ ଦଉଛନ୍ତି କି ଆମକୁ? ଆମେ ଦଉନାହାନ୍ତି, ଦେଲେ କଣ ଆମେ ଚାହିଁବୁନି ସରକାର ଧନ? ଆଉ ଏହାକୁ ଆଜ୍ଞା ରୋଜଗାର କଲେ ଖାଉଛୁ, ଯୋଉଦିନ ରୋଜଗାର ନ କରୁଛୁ ହଇରାଣ ରହୁଛୁ ଆଉ।
ଆମେ ଦେଖୁଛେ ପ୍ଲାଷ୍ଟିକ ନିର୍ମିତ ଜିନିଷ ପ୍ରତି ଲୋକଙ୍କର ଚାହିଦା ବଢୁଛି, ଇଚ୍ଛା ବଢୁଛି, ତଥାପି ଏସବୁ ଜିନିଷର କୋଉଠି ନା କୋଉଠି ସେତିକି ଏ ଜିନିଷ ପ୍ରତି ଭଲ ପାଇବା ଅଛି। କ'ଣ କହିବେ, କେତେ ଚାହିଦା ରହୁଛି ଏବେ?
ଏହାର ଚାହିଦାଟା ଦେଖନ୍ତୁ, ଏବେ ତ ସବୁ ଜାଗାରେ ମିଳେନି, ବହୁତ କମ ସେ ପ୍ଲାଷ୍ଟିକର ଯୁଗ ହେଲା। ତେଣୁ ଆମେ କାଁ କେବେ ଏଠି ମିଳୁଛି ବେଳେ ଏହାକୁ ନେଇ ଘରେ ୟୁଜ୍ କରିବା ପାଇଁ ଟିକେ
ଏବେ ବି ଭଲ ଲାଗୁଛି ଏସବୁ ଜିନିଷ?
ଭଲ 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 ଏସବୁ।
ଆମର ଓଡ଼ିଆର କାରୁକାମ ଟିକେ ଆମକୁ ଭଲ ଲାଗେ। ଘରରୁ ରଖିଲେ ଆମକୁ ଶୁଭ ଲାଗେ।
ଘରେ ସବୁ
ଶୁଭ ଲାଗେ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଯୋଉ ପିଲାମାନେ ରହିଛନ୍ତି, ସେମାନେ ୟାକୁ ପସନ୍ଦ କରୁଛନ୍ତି ନା ପସନ୍ଦ କରୁନାହାନ୍ତି?
ଏଇ ତ ଆମେ କହୁଛୁ ଯେ ଆମର ଯେମିତି ଓଡ଼ିଆର ପରମ୍ପରା ଚିଜକୁ ଘରକୁ ନେଲେ, ତାଙ୍କୁ ଦେଖାଇଲେ, ସେମାନଙ୍କୁ ଜଣାଇମୁ ଯେ ଆମ ସବୁ ଆଉ
ଆଜ୍ଞା, ସେ ଯୋଉ କୁଲାରେ ଚାଉଳ ପାଛୁଡ଼ିବାର ସେ ପରମ୍ପରା ଏବେ ବି ଘରେ ବଜାୟ ରଖିଛନ୍ତି?
ହଁ, ଏବେ ରଖା ହେଇଛି, କିନ୍ତୁ ଛୁଆମାନଙ୍କୁ ଏଇଠୁ ଆମର ପରମ୍ପରା ଅଛି, ଓଡ଼ିଆ ଘରର ସବୁ କାରୁକାମ ନ ଦେଖାଇଲେ ଛୁଆମାନେ, ଆଜିକାଲି ଯୁଗ ତ ଜାଣ, ସେମାନେ ତ ଏଇ ଚିଜକୁ ଏତେ ପସନ୍ଦ କରିବେ ନାହିଁ।
ଆଜ୍ଞା ଆଜ୍ଞା
ତା ପାଇଁ ଛୁଆମାନଙ୍କୁ ଦେଖାଇବା ପାଇଁ ଏଇସବୁ ଜିନିଷ ଆମେ ରଖୁଛୁ।
କିଣିକି ନେଉଛନ୍ତି। ଦେଖୁଥିଲେ, ଆମେ କଥା ହଉଥିଲି ମଉସାଙ୍କ ସହ, ଯିଏ ବିକ୍ରି କରୁଛନ୍ତି ବାଉଁଶ ପାତ ନିର୍ମିତ ଜିନିଷ। ତା ସହିତ ଆମ ସହିତ ସାଧାରଣ ପବ୍ଲିକ ମଧ୍ୟ ଥିଲେ, କଥା ହଉଥିଲେ ପ୍ରକୃତରେ ଆଜି ବି କେତେ ଚାହିଦା ରହିଛି ଏ ଜିନିଷ ପାଇଁ, ଏବଂ ସେ ଯେଭଳି ଭାବରେ କହୁଥିଲେ ଯେ ଆମର ଆଗାମୀ ପିଢ଼ି ଆମ ଓଡ଼ିଶାର ପରମ୍ପରାକୁ ଜାଣନ୍ତୁ, ସେଥିପାଇଁ ଏସବୁ ଜିନିଷ ସେମାନେ କିଣିକି ନେଉଛନ୍ତି ଘରକୁ। ପ୍ରକୃତରେ କଥା ହେଇ ଖୁବ୍ ଭଲ ଲାଗିଲା। ତେଣୁ ଆପଣ ବି ଯଦି ଏସବୁ ଜିନିଷ ନିଜ ଘରକୁ କିଣି ନେବାକୁ ଚାହୁଁଛନ୍ତି ଏବଂ ନିଜ ଓଡ଼ିଆ ପରମ୍ପରା, ନିଜର ଜାତୀୟ ଜିନିଷକୁ ଘରେ ସଜେଇବାକୁ ଚାହୁଁଥାନ୍ତି, ତେବେ ନିହାତି ଭାବେ ଖଣ୍ଡଗିରି ମେଳା ଆସନ୍ତୁ ଏବଂ ଏ ଜିନିଷକୁ ଏଠାରୁ କିଣି ନିଅନ୍ତୁ। ଭୁବନେଶ୍ୱରରୁ ସମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।